ଚିତପଟାଙ୍ଗ ମାରିଲେ ଟିଏମସି ଓ ଡିଏମକେ, ହାରିଗଲେ ୨ ମୁଖ୍ୟମନ୍ତ୍ରୀ। ଦଳକୁ ଜିତାଇ ପାରିଲେନି କି ନିଜ ଆସନ ବି ବଞ୍ଚାଇ ପାରିଲେନି। ଶୁଭେନ୍ଦୁ ଅଧିକାରୀଙ୍କଠାରୁ ଦ୍ୱିତୀୟ ଥର ପାଇଁ ହାରିଲେ ମମତା। ନିଜ ପାରମ୍ପରିକ ଆସନ ରକ୍ଷା କରିପାରିଲେନି ଷ୍ଟାଲିନ। ଗତକାଲି ଆସିଥିବା ବିଧାନସଭା ନିର୍ବାଚନ ଫଳାଫଳରେ ଦୁଇଟି ରୋଚକ ଚିତ୍ର ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦଳ ଟିଏମସି ଓ ତାମିଲନାଡୁରେ ଷ୍ଟାଲିନଙ୍କ ଦଳ ଡିଏମକେ ନିର୍ବାଚନ ହାରିଛି। ତାମିଲନାଡୁରେ ସୁପରଷ୍ଟାର ବିଜୟଙ୍କ ଦଳ ଟିଭିକେ ଓ ବେଙ୍ଗଲରେ ବିଜେପି କ୍ଷମତାକୁ ଆସିଛି। ଉଭୟ ନେତାଙ୍କ ଦଳ ହାରିବା ସହିତ ଉଭୟ ମମତା ଓ ଷ୍ଟାଲିନ ବି ନିଜ ନିର୍ବାଚନ ହାରିଯାଇଛନ୍ତି। ମମତା ନିଜ ପାରମ୍ପରିକ ସିଟ୍ ଭବାନୀପୁରରେ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କଠାରୁ 15,105 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। 2021ରେ ମଧ୍ୟ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ହାରିଥିଲେ ମମତା। ଏଥର ପ୍ରତିଦ୍ୱନ୍ଦିତା କରିଥିବା ଏକମାତ୍ର ଆସନ ଭବାନୀପୁରରୁ ହାରିଯାଇଛନ୍ତି ମମତା। ସେହିପରି ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କୁ ନିଜ ପାରମ୍ପରିକ ଆସନ କୋଲାଥୁରରେ ବି ଦେଖିବାକୁ ପଡ଼ିଛି ପରାଜୟର ମୁହଁ। ବିଜୟଙ୍କ ପାର୍ଟି ଟିଭିକେର ଭିଏସ୍ ବାବୁଙ୍କଠାରୁ 8,795 ଖଣ୍ଡ ଭୋଟରେ ହାରିଯାଇଛନ୍ତି ଷ୍ଟାଲିନ। ଉଭୟ ମୁଖ୍ୟମନ୍ତ୍ରୀ ନିଜ ନିଜ ଆସନରେ ହାରିଯିବା ଫଳାଫଳକୁ ରୋଚକ କରିଛି। ଆଉ ସବୁଠୁ ବଡ଼ କଥା ହେଲା, ଉଭୟ ଆଞ୍ଚଳିକ ଦଳ ନିଜ ନିଜ ରାଜ୍ୟରେ କ୍ଷମତାଚ୍ୟୁତ ହୋଇଛନ୍ତି। ନିଜ ଦଳକୁ ପରାଜୟରୁ ରକ୍ଷା କରିବା ତ ଦୂରର କଥା, ଭାରତୀୟ ରାଜନୀତିର ଏ ଦୁଇ ହେଭିୱେଟ୍ ନିଜ ପାରମ୍ପରିକ ଗଡ଼ ରକ୍ଷା କରିବାରେ ବି ବିଫଳ ହୋଇଛନ୍ତି। Bureau report, Satyapath news.